ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ଭବ ତୁମେ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣି ସାହି ଆପଣମାନଙ୍କୁ ସ୍ୱାଗତ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆଜି ଆପଣମାନେ ଜାଣିଥିବେ, ଖଣ୍ଡପଡ଼ା ଜାମୁସାହି ପାଖରେ ବାରବାଟୀ, ଯିଏକି ଆମର ଉଡ଼ନ୍ତା ହନୁମାନ ନାଲୁ ଭାଇ, ତାଙ୍କ ଗ୍ରାମରେ ଆଜି ଚାଲିଛି ଗ୍ରୀନ୍ ହଲ୍ ଦୃଶ୍ୟ। ବର୍ତ୍ତମାନ ପେଣ୍ଟିଂ ଚାଲିଛି, ବାଳିବଧ ନାଟକ ପରିବେଷଣ ହେବ, ଯିଏକି ଖୁଦୁରୁକୁଣୀ ଭଉଣୀମାନେ, ଆମର ଓଷା କରିଥିବା ଭଉଣୀମାନେ ଆଣିଛନ୍ତି ନାଟକ ଟିକେ ପରିବେଷଣ କରିବା ପାଇଁ। ତ ଆଜି ବହୁତ ଖୁସିର କଥା, ରାମ ଆଜି ଅଭିନୟ କରୁଛନ୍ତି ବର୍ଷା। ତ ତାଙ୍କର ପେଣ୍ଟିଂ ଚାଲିଛି ବର୍ତ୍ତମାନ। ତାଙ୍କ ସାଇଡ଼ରେ ଅଛନ୍ତି ହାପି ଭାଇ, ସେପଟେ ବସିଛନ୍ତି। ତ ଅଲ୍ ମେମ୍ବର ଆମର ଅଛନ୍ତି, ସମସ୍ତେ ଏଠି ବସିଛନ୍ତି। ତ ଆଜି ବି ଆବା ଭାଇ ଆସିଛନ୍ତି। ଦେଖନ୍ତୁ, ପେଣ୍ଟିଂ ଚାଲିଛି ଆବା ଭାଇଙ୍କର। ଦେଖନ୍ତୁ, ଆଜି ଆମ ଯାତ୍ରାର ଚାରୋଟି ରାମ, ଆବା ଭାଇ ଗୋଟେ ରାମ, ବର୍ଷା ରାମ, ତାପରେ ଏପଟେ ଅଛନ୍ତି କାହ୍ନା ଭାଇ, ତ ବାବୁ ଭାଇ, ସମସ୍ତେ, ବାପି ଭାଇ, ପାଞ୍ଚଟି ରାମ ଆମ ପାର୍ଟିରେ ବର୍ତ୍ତମାନ ଅଛନ୍ତି, ଯୋଗଦାନ ଦେଇଛନ୍ତି। ମାନେ ସମସ୍ତେ ସୁପର ସୁପର ରାମ। ତ ରାମ ଦେଖନ୍ତୁ, ପ୍ରଥମରେ ତ ଅଛନ୍ତି ଆମର ବର୍ଷା, ତାପରେ ଆବା ଅଛନ୍ତି, ତାପରେ ବାପି ଭାଇ। ତ ଅଲ୍ ରାମ ରାମ ରାମରେ ରାମ ନାଟକ ଯେହେତୁ ରାମ ରାମରେ ଖାଲି ଗଣିତ। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ଜଣେ ରାମ ଏଇଠି, ଆବା ଭାଇ ଆମର ଜଣେ ରାମ, ତାପରେ ବର୍ଷା ଅଛନ୍ତି ଗୋଟେ ରାମ ତ ଆମ ଯାତ୍ରା ପାଇଁ। ତ ବାପି ଭାଇ ବି ଜଣେ ରାମ, ବାବୁ ଭାଇ ବି ଜଣେ ରାମ, ଆପଣମାନେ ଜାଣିଥିବେ। ତ ମାଷ୍ଟର ତ ମାଷ୍ଟର ଯେହେତୁ, ନାଇଁ, ସେ ଆମର ମାଷ୍ଟର ଅନୁଗୁଳ ବ୍ୟାଣ୍ଡ ମାଷ୍ଟର ହାପି ଭାଇ।
ଆମର ଇଏ ବି ଜଣେ ରାମ ଥିଲେ।
ତ ଅଲ୍ ମେମ୍ବର ଆମର ଅଛନ୍ତି। ତ ମୁଁ ଦେଖେଇଲି ଆପଣଙ୍କୁ ବାରବାଟୀ ଗ୍ରାମ ଭିତରେ ତ ଭାଇମାନେ ଅଛନ୍ତି ଟୋଟାଲ। ତ ଆପଣମାନେ ଯଦି ଆମକୁ ଭଲ ପାଉଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ନିଶ୍ଚୟ ଦେଖିବେ ଏ ଭିଡ଼ିଓଟି। ଗ୍ରୀନ୍ ହେଲର ମାହୋଲ, ଗ୍ରୀନ୍ ହେଲର ଦୃଶ୍ୟ। ତ ସେ ଭଲ ପାଇବା ସେ ସଦାସର୍ବଦା ଆମ ପ୍ରତି ରହୁ। ତ ଆପଣମାନେ ଦେଖନ୍ତୁ।
ଆରେ ରହୁନୁ ଟିକେ, କଣ କରୁଛୁ?
ତ ଦେଖନ୍ତୁ, ପେଣ୍ଟିଂ ଜାରି ରହିଛି। କିଛି ସମୟ ଭିତରେ ନାଟକ ଆରମ୍ଭ ହେବ। କାଲି ଅଛି ଆମର ମହିପୁର ପଟ ଲାଇନ୍ ପଥରା, ଆପଣମାନେ ଜାଣିଥିବେ। ତ ନିଶ୍ଚୟ ଚାଲନ୍ତୁ, ପଥରରେ ଆମର ଲବକୁଶ ନାଟକ ପରିବେଷଣ ହେବ, ଦେଖିବେ ଆପଣ।
ଯାଉଛି।
ତ ନାଲୁ ଭାଇ ତାଙ୍କ ନିଜ ଗ୍ରାମରେ ଆଜି ନାଟକ ପରିବେଷଣ କରିବେ। ନିଶ୍ଚୟ ନାଟକର କିଛି ଦୃଶ୍ୟ ମୁଁ ଦେଖେଇବି। ତ ଯେହେତୁ ଖୁସିର କଥା, ତାଙ୍କ ଗାଁରେ ତାଙ୍କର ଭଉଣୀମାନେ ଆଣିଛନ୍ତି ଯାତ୍ରା ଟିକେ, ଲୁଣିସାହି ବାଳିବଧ ନାଟକ ପରିବେଷଣ ହେବ। ନାଲୁ ଭାଇ ଆଜି ଚମତ୍କାର ଉପରେ ସିନ୍ଟି କରିବେ। ତ ନିଜ ଦୁଆରେ, ନିଜ ଗାଁରେ ବି ନାଟକ କରିବେ। ତ ଏପଟେ ଅଛନ୍ତି ଆମର ଭାଇମାନେ। ତ ଦର୍ଶକ ବନ୍ଧୁ ଦେଖିବେ, ପରଶୁରାମପୁର ଭାଇମାନେ ଆମର, ଯିଏକି ଆପଣମାନେ ଜାଣିଥିବେ, ପରଶୁରାମପୁର ରାମ ନାଟକ ପାର୍ଟି, ରଞ୍ଜନ ବାବୁ ମ୍ୟାନେଜର। ତ ଭାଇମାନେ ତ ଆମ ଲୁଣିସା ପ୍ରତି ବହୁତ ଭଲ ପାଇବା, ତ ସେଥିପାଇଁ ଗ୍ରୀନ୍ ହଲ୍ ଭିତରେ ଆମ ପାଖରେ ଅଛନ୍ତି ବହୁତ ଆଗ୍ରହ ସହ। ତ ଭାଇ, କ'ଣ କହିବ? ଆଜି ତ ଲୁଣିସା ପିଲା ଅଛନ୍ତି, ଛୋଟ ଛୋଟ କଳାକାରମାନେ, ଆପଣଙ୍କ ଭାଇମାନେ।
ମାହାଲ ମାନ୍ଦା କରିବା।
ହଁ, ଭାଇ ପୁରା ରେଡ଼ି ଅଛନ୍ତି। ତ ବର୍ତ୍ତମାନ ମୁଁ ଦେଖାଉଛି ସମସ୍ତ କଳାକାରମାନଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ ଆମର ଭଉଣୀମାନେ ଅଛନ୍ତି। ତ ଏଇ ଗ୍ରାମର ଭଉଣୀମାନେ, ତ ଅଲ୍ ଟୋଟାଲ ଭଉଣୀମାନେ ଅଛନ୍ତି, ନିଶ୍ଚୟ ଦେଖୁଥିବେ ଆପଣମାନେ। ତ ଚାଠୁ ଧରିକି ଟୋଟାଲ ସବୁ କିଛି କରିକି ଦେଉଛନ୍ତି। ମୁଁ କ'ଣ ତ ଲୁଣିସାହି ଯାତ୍ରା ବର୍ତ୍ତମାନ ଚାଲିଛି ତ ବାରବାଟୀ ଗ୍ରାମ ମଧ୍ୟରେ। ତ ପ୍ରତ୍ୟେକ ଜାଗାରେ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଉଛି, ସଦା ସର୍ବଦା ଆପଣମାନେ ଦେଖୁଛନ୍ତି। କାଲି ତ ଆମର ଅଛି ମହିପୁର, ମୁଁ ଆପଣଙ୍କୁ କହିସାରିଛି ଆଗରୁ ଭିଡ଼ିଓରୁ। ତ ଆମର ଭଉଣୀମାନେ, ଛୋଟ ଛୋଟ ଭଉଣୀମାନେ ଅଛନ୍ତି ଗ୍ରୀନ୍ ହଲ୍ ଭିତରେ। ତ ସେଇ ମା ମଙ୍ଗଳାଙ୍କ ଆଶୀର୍ବାଦରେ ନାଟକଟି ବହୁତ ଦୁଃଖ କଷ୍ଟରେ ନାଟକଟି ପରିବେଷଣ କରୁଛନ୍ତି। ତ ସମସ୍ତଙ୍କଠୁ କିଛି ସହାୟତା ମାଗି ତ ଚାଲିଛି ନାଟକ। ଏପଟେ ଅଛନ୍ତି ଆମର।
ତ ଆପଣମାନଙ୍କୁ ମୁଁ କହିଛି ଦର୍ଶକ ବନ୍ଧୁ, ଭାପୁର ବାରବାଟୀ ଗ୍ରାମରେ ଚାଲିଛି ନାଟକ। ତ ଯିଏକି ଆମର ଲୁଣିସାହି ଯାତ୍ରା ତାଙ୍କର ଏଇ ବର୍ଷର ହନୁମାନ। ତ ମନୋଜ ଭାଇ ପରେ ଅଛନ୍ତି ନାଲୁ ଭାଇ, ଯିଏକି ଚମ୍ପତିପୁର ପାର୍ଟି କୃଷ୍ଣପ୍ରସାଦ ପାର୍ଟିରେ ଅଭିନୟ କରି ଆସୁଥିବା ନାଲୁ ଭାଇ। ତ ସେ ନାଲୁ ଭାଇର ଗ୍ରାମରେ ତାଙ୍କରି ନିଜ ଦୁଆରେ ବି ନାଟକ ହେଉଛି। ବହୁତ ଝଡ଼ଝଞ୍ଜା ସହି ନାଟକଟିକି ସେ ଆଣିଛନ୍ତି ଲୁଣିସାହି ଯାତ୍ରାକୁ ତାଙ୍କରି ଭାଇମାନଙ୍କୁ। ତ ନାଲୁ ଭାଇ, ଆଜି ନାଟକ ଚାଲିଛି ଆପଣଙ୍କ ଗ୍ରାମରେ, ତ କେତେ ଖୁସି ଅଛ, କେତେ ଦର୍ଶକମାନଙ୍କର ଭଲ ପାଇବା ଅଛି? ତ ସମସ୍ତଙ୍କର କଥା ତ ଶୁଣିବାକୁ ପଡ଼ିବ, ନାଟକ ଭଲ ହଉ ବା ମନ୍ଦ ହଉ, ସମସ୍ତଙ୍କର କଥା ଶୁଣିବାକୁ ପଡ଼ିବ। ତ ତମେ ଯେହେତୁ ନାଟକ ଟିକେ ଆଣିଛ, ଦର୍ଶକଙ୍କର କଥା ବାର୍ତ୍ତା ଭଲ ମନ୍ଦ ସବୁ ଟୋଟାଲ୍ ଯାବତୀୟ କିଛି ନେଇଛ, ତ କ'ଣ ଲାଗୁଛି ତୁମକୁ, ଲୁଣିସାହି କଳାକାର ଛୋଟ ଛୋଟ କଳାକାରମାନେ କେମିତି କ'ଣ ଅଭିନୟ କରିପାରୁଛନ୍ତି?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର। ଅଗଣିତ ଦର୍ଶକମାନଙ୍କୁ ମୋର ହୃଦୟରୁ ନମସ୍କାର। ଆଉ ମୁଁ ତ ଛୋଟିଆ ଛୋଟିଆ ରୋଲିଅର ଗୋଟେ, ଯାହା ହଉ ଲୁଣି ସାହି ପାର୍ଟି ଆସିକି ମୁଁ ଗୋଟେ ବହୁତ ଖୁସି ଅଛି। ଯାହା ହଉ ଏଠି ବହୁତ ଶିକ୍ଷାକୁ ମିଳୁଛି। ଏଠିକି ଯିଏ ଆସିଛି ବହୁତ ଶିକ୍ଷାକୁ ମିଳିଛି। ନିଶ୍ଚିତ ମୋର ବେଷ୍ଟ ଦେବି। କିନ୍ତୁ ଆଜି ଆମ ଗାଁରେ ନାଚ ହେଉଛି ବାଳିବଧ ଲୁଣି ସାହି ପାର୍ଟି। ଆଜି ବହୁତ ଖୁସି ଅଛି। ବହୁତ ଟିକେ ଡିଷ୍ଟାନ୍ସ ଥିଲା ନାଚ ଯୋଗୁଁ, ଆମର 5ରେ ହେବା କଥା, କିନ୍ତୁ ହେଇପାରିଲାନି ଦୁର୍ଭାଗ୍ୟ ସହିତ। ଆଜି ଗାଁରେ ପ୍ରୋଗ୍ରାମ୍ କରୁଛୁ। ଆଜି ମୁଁ ବହୁତ ଖୁସି ଅଛି। ଆଉ କଳାକାରମାନେ ଆଜି ଆମର ମୋତେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ବେଷ୍ଟ ଦେଇଛନ୍ତି। ନିଜ ନିଜ ବହୁତ ଖୁସି ଅଛି। ଆଉ ଆମ କଳାକାର ଭାଇମାନେ ବହୁତ ଆଜି ବହୁତ ବେଷ୍ଟ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। ଆଉ ଲୋକ ବି ବହୁତ ଉତ୍ସାହିତ ଅଛନ୍ତି, ନାଇଁ ଭଲ କହୁଛନ୍ତି ସମସ୍ତେ। ଏଇଟା ବି ଠାକୁରଙ୍କ ଦୟାରୁ ଏଇଟା ବି ଭଲ ହଉ। ଆଉ ଏଇଟା ତ ମନୋଜ ଭାଇଙ୍କ ଚ୍ୟାନେଲ୍, ଲାଇକ୍ କର, ସେୟାର କର, କମେଣ୍ଟ କର। ଜମା କମେଣ୍ଟ କରନ୍ତୁ, କମେଣ୍ଟଟା ମୁଖ୍ୟ ଆପଣଙ୍କର। ଆମର କମେଣ୍ଟ କଲେ ଆମେ ଆମର ଭୁଲ ଯେତେ ଯାହା ଅଛି ଆମେ ଆମର ସଂଶୋଧନ କରିବାକୁ ଚେଷ୍ଟା କରିବୁ।
ତ ନାଲୁ ଭାଇ କହିଲେ ତାଙ୍କ ଗ୍ରାମରେ ନାଟକ ପରିବେଷଣ ଚାଲିଛି ବାଳିବଧ ନାଟକ। ତ ନାଟକ କିଛି ତ ନିଶ୍ଚୟ ତ୍ରୁଟି ରହିଥାଏ, ତ ଏମିତି କେହି ବି 100ରୁ 100 ନାଟକ କରିପାରନ୍ତିନି। ତ ଯଦି କିଛି ଭୁଲ ଥାଏ ଆପଣମାନେ କ୍ଷମା କରିଦେବେ। ତ ଗ୍ରୀନ୍ ହଲର ଦୃଶ୍ୟ, ଏପଟେ ଆମର ଭାଇମାନେ ଅଛନ୍ତି। ବାଳି ସୁଗ୍ରୀବ ଦେଖନ୍ତୁ ବର୍ତ୍ତମାନ କେମିତି ଚାଲିଛି ବାଳି ସୁଗ୍ରୀବଙ୍କର ଗ୍ରୀନ୍ ହଲ ଭିତରେ। ଲୋକି ଭାଇ ଯେହେତୁ ଆସୁନାହାନ୍ତି, ବାପି ଭାଇଙ୍କର ଘଣି, ତ ଟୁକୁ ଭାଇ ବାଳି ଅଭିନୟ କରୁଛନ୍ତି। ତ ଗ୍ରୀନ୍ ହଲ୍ ଭିତରେ ଚାଲିଛି ତାଙ୍କର କିଛି ଡିସ୍କସନ୍ ଚାଲିଛି। ତ ଲୋକି ଭାଇ ବଦଳରେ ଟୁକୁ ଭାଇ, ଟୁକୁ ଭାଇ କି ବାପି ଭାଇ ଡିସ୍କସନ୍ ଚାଲିଛି, କିପରି ଅଭିନୟ କରିବୁ, କେମିତି ନାଟକକୁ ଆଗକୁ ନେବା ଆମେ। ତ ସେଇ ଲୋକି ଭାଇଙ୍କ ଭଳି ଅଭିନୟ କରିବା ପାଇଁ ତାଙ୍କୁ ଶିକ୍ଷା ଦିଆଯାଉଛି। ତ ତିନି ତିନିଟା ପ୍ରୋଗ୍ରାମ୍ ପେଣ୍ଡାଲ କଲେ, ତଥାପି ତାଙ୍କୁ ଜାରି ରଖିଛନ୍ତି ଆହୁରି ଶିକ୍ଷା ପାଇଁ। ତ ଏପଟେ ଅଛନ୍ତି ଆମର ବାବୁ ଭାଇ, ତ ଗୋଟେ ବାପି ଭାଇ ଅଛନ୍ତି, ସମସ୍ତ କଳାକାରମାନେ ଅଛନ୍ତି। ବର୍ତ୍ତମାନ ଛାତ ଉପରେ ସମସ୍ତ ଭଉଣୀମାନେ ଅଛନ୍ତି ଆମର, ଦେଖନ୍ତୁ। ତ ନାଟକ ଚାଲିଛି ସେପଟେ, ଏପଟେ ନାଟକ ଦେଖୁଛନ୍ତି ଭଉଣୀମାନେ।